ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ।
ଆଜି ମୁଁ ବନେଇବି ମସରୁମ୍ ଦୋ ପ୍ୟାଜା। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା।
500 ଗ୍ରାମ ଛତୁ ନେଇଛି, ତାକୁ କାଟିକି ଧୋଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଭଳି କାଟିକି ପାଖୁଡ଼ା ଛଡ଼େଇ ନେଇଛି। ଦୁଇଟି କଞ୍ଚା ଲଙ୍କା ନେଇଛି। ଗୋଟେ ଟମାଟୋ ଚପ୍ କରି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ଏଭଳି ଭାବରେ ବଡ଼ ବଡ଼ କରି କାଟି ନେଇଛି। ଗୋଟେ ଟମାଟରକୁ ମୁଁ କାଟି ନେଇଛି ଏଇଭଳି ଭାବରେ, ତା ଭିତରୁ ମଞ୍ଜି ସବୁ କାଢ଼ି ନେଇଛି। କିଛି ଧନିଆ ପତ୍ର ଚପ୍ କରି ନେଇଛି। ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ମେଥି ପତ୍ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଗୋଟେ ପିଆଜକୁ ଚପ୍ କରି ନେଇଛି। କାଜୁ 8-10ଟି ନେଇଛି। 1 ଇଞ୍ଚ ଅଦାକୁ ମୁଁ ଚପ୍ କରି ନେଇଛି। 8-10 କୋଲା ରସୁଣ ନେଇଛି। ସୋରିଷ ତେଲ କିଛି ନେଇଛି। ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଏବେ ଗରମ ହେଇଗଲାଣି। ତେଲ 2 ଚାମଚ ଦେବା।
ତେଲ ଏବେ ଗରମ ହେଇଗଲାଣି। କଟା ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଟମାଟର ପକାଇ ହାଲକା ଭାବରେ ଭାଜି ନେବା।
ଏବେ ହେଇଗଲାଣି, ଆମେ କାଢ଼ି ନେବା ଗୋଟେ ପ୍ଲେଟକୁ। ସେଇ ପ୍ୟାନରେ ଆଉ ଗୋଟେ ଚାମଚ ତେଲ ଦେଇକି ପିଆଜ, ରସୁଣ, ଅଦା, କାଜୁକୁ ଆମେ ଭାଜି ନେବା। ଏବେ ଟମାଟର ପକାଇ ଭାଜି ନେବା। ଏବେ ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ଏବେ ମସଲାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ପେଷ୍ଟ କରି ନେଇଛି। ସେଇ ପ୍ୟାନରେ ଆଉ 2 ଚାମଚ ତେଲ ଦେବା। ତେଲ ଦେଇକି ଛତୁ ଟିକେ ଭାଜି ନେବା।
ଛତୁରୁ ପାଣି ବାହାରିବ, ତାକୁ ହାଇ ଫ୍ଲେମ୍ରେ ଭାଜି ନେବା।
ଛତୁଟା ଏବେ ଆମର ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ତେଲ ଗରମ ହେଇଗଲାଣି, ଆମେ ପେଷ୍ଟକୁ ଦେଇଦେବା। ମସଲା ଲାଗିଯିବ, ସେଥିରେ ଟିକେ ପାଣି ଦେଇ କଷି ନେବା। ସେଇ ପ୍ୟାନରେ ଆମେ କିଛି ତେଲ ଦେବା। ମସଲା ଏବେ ହେଇ ଆସିଲାଣି। ଲଙ୍କା ପାଉଡ଼ର ଦେବା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ଏବେ ଭଲସେ ଗୋଳେଇ ନେବା। ମସଲା ଲାଗିଯାଉଛି, ଏବେ ଆଉ ଟିକେ ପାଣି ଦେବା। ମସଲାଟି ଏବେ ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ିଲାଣି। ଆମେ ଭାଜି ରଖିଥିବା ଛତୁକୁ ପକେଇଦେବା। ପକେଇକି କିଛି ସମୟ କଷି ନେବା। ଏବେ ଛତୁଟି ଆମର କଷି ହେଇଗଲାଣି। ଭାଜି ରଖିଥିବା କ୍ୟାପ୍ସିକମ୍, ପିଆଜ, ଟମାଟର ପକେଇଦେବା। ପକେଇକି ଗୋଳେଇ ନେବା। ଏବେ ଲାଗିଯାଉଛି, ଆମେ ପାଣି ଦେଇଦେବା। ପାଣି ଦେଇ କିଛି ସମୟ ଗୋଳେଇ ନେବା। ଏବେ ଫୁଟିଲାଣି, କସ୍ତୁରୀ ମେଥି, ଗରମ ମସଲା ପକେଇଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ହେଇଗଲାଣି, ଆମେ ଧନିଆ ପତ୍ର ପକେଇଦେବା। ଏବେ ପ୍ରସ୍ତୁତ ହୋଇଗଲା ମସରୁମ୍ ଦୋ ପ୍ୟାଜା।
ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।